10 ଟଙ୍କା। ଆଉ ବଡ଼ ଗାଡ଼ି କେତେ?
ବଡ଼ ହେଲା ଏଇ ଚାରି ଚକିଆଟା ହେଉଛି 50 ହେଇଗଲା।
ଇଏ ହେଲା ଗାଡ଼ି ପାର୍କିଂ। ହୁଁ,
ତା ହାତରେ କେତେ ଦେବୁ?
ବାଇକ୍ଟା ସିଆଡ଼େ ଯାଇପାରୁଛୁ ନାକି? ଫ୍ରେଣ୍ଡସ୍, ଆମେ ଫାଇନାଲି ଗୁଣ୍ଡିଚାଘାଗିରେ ପହଞ୍ଚି ଯାଇଛୁ। ଦେଖୁଥିବେ ଏଇଟା ଝୁଲା ପୋଲ ହେଇଛି। ତ ୱାଟରଫଲ୍ଟା ଦେଖିବେ, ମୋ ପଛପଟେ ୱାଟରଫଲ୍, ପାଣି କେମିତି ବୋହି ଆସୁଛି ଏବଂ ଏପଟେ ଜଙ୍ଗଲ ମଧ୍ୟ ଦେଇକି ବୋହି ଯାଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ, ମୋବାଇଲ ଖସିବାରି ଭୟ ଅଛି। ତ ଦେଖନ୍ତୁ କେମିତି ତିଆରି ହେଇଛି, ଦେଖନ୍ତୁ ଏଗୁଡ଼ା ସବୁ ଝୁଲା ପୋଲ। ସେପଟେ ରହିଲା ଜଙ୍ଗଲ। ଏଠି କିଛି ଲୋକ ବି ଅଛନ୍ତି, ଫଟୋ ଉଠାଉଛନ୍ତି ସେ ପାଖରେ। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପୁରା ମନୋରମ ଦୃଶ୍ୟ, ବଢିଆ ଦେଖାଯାଉଛି। ପୁରା କୁଳୁ କୁଳୁ ନାଦରେ ଝରଣା ବହି ଯାଉଛି ଏବଂ ସେପଟେ ଜଙ୍ଗଲ ଘେରା ମଝିରେ ଚିରି ହେଇକି ଯାଉଛି ନାଳ। ଏଠି ଭୟ ବି ଲାଗୁଛି, ଏଠୁ ଟିକେ ଗଲା ମାନେ ଗଳି ପଡ଼ିବାର ବି ଭୟ, ଗୋଡ଼ ଗଳିଯିବ, କିନ୍ତୁ ମୋବାଇଲ ଖସିଲେ ଗଲା। ଏଠି ମୋବାଇଲ କ୍ୟାମେରା ବହୁତ ହୁସିଆର। ଏଇଟା କ'ଣ ୱାଚ୍ ଟାୱାର, ଉପରେ ଉଠିକି ଦେଖିବା ପାଇଁ ସେଇଟା। ଝୁଲା ପୋଲଟା ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମେ ବାହାରି ଆସିଛୁ ସାଇଡକୁ, ଆମେ ସେଇଠି ଥିଲୁ, ଫଟୋ ଉଠାଉଥିଲୁ। ହେଲା ଝୁଲା ପୋଲ।
କେତେ ଇଏରେ ଜୋରେ ପାଣି।
ଦେଖନ୍ତୁ ଝରଣା ଏଠୁ କେମିତି ପାଣି ପଡୁଛି। ସେପଟୁ ଆମେ ଆସିଲୁ, ଏପଟେ ରାସ୍ତା ଅଛି, ଏପଟେ ମଧ୍ୟ ଯାଇପାରିବେ। ଏଇଠି ଗୋଟେ ମନ୍ଦିର ତିଆରି ହେଉଛି, ଯୋଉ ପଇସା ଉଠାଉଛନ୍ତି ଗାଡ଼ି ବାଲାଙ୍କଠୁ, ଏ ମନ୍ଦିର ତିଆରି ହେବା ପାଇଁ କହିଲେ ସେ। ଏଠି ଦେଖନ୍ତୁ କେତେ ମଇଳା ସବୁ କରୁଛନ୍ତି, ମାନେ ଏଠି ଡଷ୍ଟବିନ୍ ଏଇଟା ସଫାସୁତୁରା କରିବା କଥା ନିହାତି। ଏତେ ମଇଳା କରୁଛନ୍ତି, ଏଗୁଡ଼ା କେତେ ମଇଳା କରୁଛନ୍ତି ଦେଖ। ଏପଟୁ ଦେଖନ୍ତୁ ପାଣି ଆସୁଛି, ଏପଟୁ ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଏ ଭାଇ, ପିଲାମାନେ ଏମିତି ଆସୁଛନ୍ତି, ଏଠି ଭାସିଯିବେ ଯେ, ପୁରା ଡେଞ୍ଜର ସିଗ୍ନାଲକୁ ପଳେଇଛନ୍ତି ଭାଇମାନେ। ଏପଟେ ଉପରକୁ ଯାଇକି ସେପଟେ ଫଟୋ ଉଠେଇ ପାରିବ। ଏଗୁଡ଼ା ଉଠଉଛି କି ସେପଟୁ ବୁଲିକି ଯାଇକି ସେମାନେ ଫଟୋ ଉଠଉଛନ୍ତି। ଏପଟୁ କ୍ୟାମେରା ଏତେ ଭଲ ଆସୁନି, ପାଖରେ ପାଣି ଛିଟା ପଡୁଛି, ଏପଟୁ ଖରାଟା ପଡୁଛି, ପଛପଟୁ ଖରା ଯୋଗୁରୁ କିଛି ଦେଖାଯାଉନି। ବହୁତ ସାଉଣ୍ଡ ହଉଛି ଫ୍ରେଣ୍ଡ। ତ ଏଠାକୁ ବୁଲିବା ପାଇଁ ଆସନ୍ତୁ ଆପଣ ମଧ୍ୟ। ଘଟଗାଁରୁ 7 କିଲୋମିଟର ଆସିଲା ପରେ ବାଁକୁ ବୁଲିବେ ଗୁଣ୍ଡିଚାଘାଗି। ତ ଉଠି ପାରୁନାହାନ୍ତି ଏବେ। ସେ ୱାଚ୍ ଟାୱାର ଟିକେ ଉଠିକି ଦେଖିଦେବା। ସବୁ ଦୋକାନ ବଜାର ଏଠି କିଛି ବସିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଏପଟେ ଚାଲିକି ବୁଲିକି ଯିବା ପାଇଁ ବାଟ ଅଛି, ଏପଟେ ଯାଇକି ନଦୀ ଏଟା ଆମେ ଏଇଟା ଉପର ଆଡୁ ବୁଲିକି ପଳେଇ ଆସିବା ନାହିଁ। ଏ ଜାଗା ଗୁଡ଼ା ବହୁତ ମଇଳା କରିଦେଇଛନ୍ତି, ବହୁତ ବାସ୍ନା ହଉଛି। ସେପଟେ ରାସ୍ତା ଯାଇଛି ବୋଧେ, ସେପଟେ ଦେଖିବା ପାଇଁ ବି ଯାଇଛି। ଗାଡ଼ିଟା ପାଖକୁ ନେଇ ଆସିଲୁ, କାରଣ କୁଆଡ଼େ କ'ଣ କିଏ କିସ କରିବ ଏପଟେ ଠିକ ନାହିଁ, କିଏ କିଛି ବୁଝୁନାହାନ୍ତି। ଏପଟେ ଯିବା ଟିକେ ନଦୀ ଭିତର କ'ଣ ସାଇଡ଼ରୁ ଟିକେ ଫଟୋ ଉଠେଇବା, ଦେଖିବା ଉପର ଆଡ଼ୁ କେମିତି କ'ଣ ଦିଶୁଛି। ଚଲା ରାସ୍ତା। ଏଇପଟୁ ଫଟୋ ଉଠେଇବା ବୋଧେ ନା ସେଇପଟୁ ବୁଲିବା? ଏପଟୁ ବି ରାସ୍ତା ଅଛି। ଆରେ ଭାଇ କି ରାସ୍ତା, ବହୁତ ଦେଖି ଚାହିଁକି ଯିବା କଥା। ଇଆଡ଼େ ଝରଣା ଦେଖିପାରୁଥିବେ, ଭାଇ ଯାଇଛନ୍ତି ଭିତରକୁ ଫଟୋ ଉଠେଇବା ପାଇଁ। ସେପଟେ ଝୁଲା ପୋଲ ଦେଖନ୍ତୁ କେମିତି ତିଆରି ହେଇଛି। ଏପଟୁ ଚଲା ପଥ ଚାଲିକି ଆସିକି ଦେଖିପାରିବେ। ଆସ, ବ୍ୟାଗଟା ରଖିଦିଅ ସେଇଠି ସାଇଡ଼ରେ। ହଁ, ବ୍ୟାଗଟା ଥାଉ ସେଇଠି। ପାଣି ପୁରା ଭାଗ ଭାଗ ହେଇକି ଆସୁଛି ପୁରା। ସେପଟେ କିଛି ଭାଇମାନେ ଯାଇଛନ୍ତି ଫଟୋ ଉଠେଇବା ପାଇଁ। ଧୀରେ ଧୀରେ ଭଲ କି ଦେଖ ଭାଇ ହାତ ଦେଖ ଫ୍ରେଣ୍ଡସ୍, ପାଣି କେମିତି ଯାଉଛି ବୋହିକିରି, ପାଣି କେତେ ଜୋର ଆସୁଛି ଦେଖନ୍ତୁ। ଭିତରକୁ ଆସିବା କଥା ନୁହଁ, ନିହାତି ବହୁତ ଡେଞ୍ଜର ଜିନିଷ ଏଠି। ଲିଙ୍କ ଉଠା ହଉଛି ଫଟୋ। ଖରା ତ ହଉଛି ବହୁତ ଜୋର, ଆଉ ଏପଟେ ଫଟୋ ଉଠଉଛନ୍ତି ପୁଣି। ଏଠି କେତେ ପାଣି ଥିବ କେତେ?
ଏଇଠି ବେଶୀ ପାଣି ଥିବ ପରିକା ଲାଗୁଛି ନା?
ଏଇଠି ଭଲ ଆସୁଛି ଟିକେ କ୍ୟାମେରା, ଛାଇ ରହୁଛି ନା, ସେପଟେ ଖରାଟା ରହୁଥିଲା ଭଲ ଦିଶୁନଥିଲା। ଏବେ ଚାଲିକି ଯିବା ପାଇଁ ବାଟ ଅଛି। ଆସ ଆସ ଫ୍ରେଣ୍ଡ, ବର୍ତ୍ତମାନ ଆମେ ତଳକୁ ଓହ୍ଲେଇକି ଦେଖିବା କେମିତି କ'ଣ ଲାଗୁଛି। ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ହଉ ବହୁତ ସୁନ୍ଦର ହେଇଗଲା ସଜ୍ଜିତ। ତଳର ଦୃଶ୍ୟ, ଆମେ ସେତେବେଳେ ଉଠିକି ଉପରେ ଫଟୋ ଉଠାଉଥିଲୁ, ଦେଖୁଥିବେ। ଇଏ ହେଲା ତଳର ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ବହୁତ ମଇଳା କରୁଛନ୍ତି, କିନ୍ତୁ ସଫା ସୁତୁରା ନାହିଁ। ଏଠି ମଇଳା ଦେଖ କେତେ ବୋତଲ, ଉପରୁ ପାଣି ପଡୁଛି, କିନ୍ତୁ ବୋତଲ ଏଗୁଡ଼ା ସବୁ ଫୋପାଡ଼ି ଦଉଛନ୍ତି, ପୁରା ମଇଳା। ପରିବେଶ ସଫା ସୁତୁରା ନାହିଁ, ଏତିକିଟା ହେଲା କଥା, ସଚେତନ ହେବା କଥା। ଏଠି କେତେ ଲୋକ ଆସୁଛନ୍ତି ଯାଉଛନ୍ତି, ଫଟୋ ଉଠାଉଛନ୍ତି, କିନ୍ତୁ ଏ ମଇଳା ଗୁଡ଼ା ଉପରେ ଫଟୋ ଉଠାଉଛନ୍ତି। ପୁଣି ଆସୁଛନ୍ତି ଲୋକ। ଦେଖୁଥିବେ ସୂର୍ଯ୍ୟ କିରଣ ସେପଟୁ ପଡୁଛି, ଏପଟେ ହେଲା ଝରଣା, ପାଣି ସେଠି ପଡୁଛି, କିନ୍ତୁ ଯୋଉ ବାଷ୍ପ ଉଠିକିରି ଆସୁଛି ନା, ପାଣିଟା କାଚି ହେଇକିରି ଏଇଟା ଉଦା ହେଇଯାଉଛି। ଦେଖ ଫ୍ରେଣ୍ଡ, ପୁରା ଉଦା, ପୁରା ପାଣି ଏପଟେ ପୁରା ଉଦା, ମାନେ ଗୋଡ ଖସି ଯାଉଛି ପୁରା ସ୍ଲିପରେ, ହାଉଲେ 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 ଯିବା ପାଇଁ ପଡୁଛି। ଯିବା ୱାଚ୍ ଟାୱାର ଟିକେ ଦେଖିଦେବା, ପଳେଇବା। ଆରେ ଗୋଡ ଖସି ଯାଉଛି ରେ। ହଁ, ବ୍ୟାଗ ଧର, ନହେଲେ ଭୁଲିଯିବ। ଏଇଟା ସଫା ସୁତୁରା କିଛି କରୁନାହାନ୍ତି, ବହୁତ ମଇଳା ପଡିଛି ଟିକେ। ଏବେ ଏତେ ଟୁରିଷ୍ଟ ଆସିନାହାନ୍ତି, ବହୁତ କମ ଆସିଛନ୍ତି।
ସୁନ୍ଦର ସୁନ୍ଦର କପ୍ ଅଛି, ତାରିଣୀ ଫଟୋ, ବ୍ରେସଲେଟ୍, ଦୀପ ବହୁତ ସୁନ୍ଦର ସୁନ୍ଦର ଅଛି।
ପଞ୍ଚମୁଖୀର ଘରେ ନାହିଁ ଆମର ପଞ୍ଚମୁଖୀ ନେଇଯିବା।
20 ଟଙ୍କା ପଞ୍ଚମୁଖୀ ଦୀପ। ଏ କୋଉଥିରେ ତିଆରି ହେଇଛି ଦୀପଟା? ଚିନା ମାଟିରେ। ଡିଜାଇନ ପୁରା
ସେଠି ଗୋଟେ ନେଇଯିବା।
ମୁଦି ପୁରା ଭେରାଇଟି ଭେରାଇଟି। ବ୍ରେସଲେଟ୍ ଏଇଟା ତ କ'ଣ କୁହାଯାଏ, ଏଇଟା ବଳା। ଖେଳନା ବଜାର। ମୟୂର ପୁଛ, ମୟୂର ପୁଛ ପିସ୍ କେତେ? 5 ଟଙ୍କା ପିସ୍। ଭିଡ଼
ହଁ, ହେଇଯାଉଛି।
ଏତେ ଲୋକ କାହିଁ ଦେଖିବା ପାଇଁ ମିଳୁନି। ଫିଷ୍ଟ କରନ୍ତି ଯେ କୋଉ ପଟେ କରନ୍ତି? ଫିଷ୍ଟ କରନ୍ତି ଗୁଡ଼ା କୋଉଟା କରନ୍ତି?
ଏଇ ସାଇଡରେ ଅଛି।
ଓ ସେଇପଟ ରାସ୍ତାର ପଟେ। ଆଚ୍ଛା ହଉ। ଅଁଳା ବାହାଡ଼ା ସବୁ ରଖିଛନ୍ତି, ଜଙ୍ଗଲ ଜାତ ଦ୍ରବ୍ୟ। ନବ ନା କ'ଣ? ହଁ
ଆମର ଚନ୍ଦନ ପେଟ ନେଇନି, ଚନ୍ଦନ ପେଟଟାକୁ ଦେଖିଯିବ କି?
କିଣ, ଧର, ଚାଲ ଚାଲ ଚାଲ, ଫଟାଫଟ ଚାଲ। ସିଲି ଗୋଟେ ଦୀପ ନଉଛନ୍ତି ପଞ୍ଚମୁଖୀର। ଓ ଘର କୋଠି?
ହାତୀ ବାହାରନ୍ତି।
ଘଟଗାଁ। ହଉ ଚାଲ।
କୋଉଠି ହାତୀ ବାହାରିବେ?
ଏଇଠି ହାତୀ ବାରଣ କି ସତରେ? ଆରେ ଆରେ ଆରେ, ସବୁ ପଳେଇବେ।
ବାଘ।
ଚାଲ ଚାଲ, ଆମେ ପଳେଇବା। ଜଳଖିଆ ଟିଫିନ ଖାଲି ବରା ଅଛି, ଆଳୁଚପ ଅଛି।
ଚାଲିଯିବ ଆଜ୍ଞା, ଚାଲିଯିବ ତାକୁ।
ପନିପରିବା ବିକ୍ରି ହଉଛି ସବୁ ପ୍ରକାର, କନ୍ଦମୂଳ, ମୂଳା,
ସବୁ ମେଡିସିନ।
ଦହିବରା। ଦହିବରା ରେଡ଼ି।
ଝୋଳ କମିଗଲା ଏତେ ଜୋର।
ଦହିବରା ଖାଇଛୁ ଫ୍ରେଣ୍ଡସ୍। ଦହିବରା ଭୋକ କଲା, ଖାଇଦେବା ଟିକେ, ଥଣ୍ଡା ହବନି ତ? ଦହିଟା ପଡ଼ିଛି।
ପରିବା କାହିଁକିନା କମ ଦାମରେ ଦେବେ ଆମକୁ।
ବସିବା ପାଇଁ ପିଣ୍ଡି ହେଇଛି ଏପଟେ ଏବଂ ଚେୟାର ହେଇଛି ସେପଟେ ବସିବା ପାଇଁ। ଏଇଟା ଓ ଦେଖିବା କେମିତି ଏପଟୁ ଭିଉ କେମିତି ଅଛି। ଏଠି ଚାଲିବା ପାଇଁ ଅଛି, ଏପଟୁ ଚାଲିକି ଯିବା ପାଇଁ ଅଛି। ଉପରେ ଚଢ଼ିବା ଦେଖିବା। ଷ୍ଟେଜ୍ ବାଇ ଷ୍ଟେଜ୍ ଅଛି। ଏଇପଟେ ଏଠି ଯିଏ ଦେଖିବା କଥା ଏଠୁ ଦେଖିବେ, ଆଉ ଯିଏ ଦେଖିବା କଥା ଉପରକୁ। ଏଇଟା ସବୁଠୁ ଟପ୍। ଆଉ ଏଠି ବଢ଼ିଆ ଆସୁଛି। ବୁଲାବୁଲି ସରିଲା, ଢେର ବୁଲାବୁଲି କଲୁ, ଦେଖିଲୁ ଏତିକି ସବୁ। ବର୍ତ୍ତମାନ ପଳେଇବା। ନେକ୍ସଟ ଦେଖିବେ ଘଟଗାଁ ଏପିସୋଡ, ଘଟଗାଁର ଦେଖିବେ। ତାରିଣୀ ମନ୍ଦିର ଟିକେ ଦର୍ଶନ କରିବା ଏବଂ ପଶିକି ସେପଟେ ଘରକୁ ପଳେଇବା। ଚାଲ ଯିବ ନା କି? ଏଠି କିସ କରୁଛ?
ସେପଟେ ଖରାଟା ଟିକେ।
ହଁ, 4ଟା 4:30 ହେଇଗଲାଣି। ମୁଁ ଜ୍ୟାକେଟ୍ ଆଣିନି, ତେଣୁକରି ଜଲ୍ଦି ଆମକୁ ଯିବାକୁ ହବ।